ଆଜି ଜାଗର। ରାତି 4ଟାରୁ ପୁରୀ ସହରରେ ବାବା ଲୋକନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶିବ ଭକ୍ତ। ଆଜି ପବିତ୍ର ଜାଗର ଯାତ୍ରାରେ ପୁରୀ ସହରର ବିଶ୍ୱର ଠାକୁର ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ଜଗୁଆଳ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଭୋର 4ଟାରୁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବା ଲୋକନାଥଙ୍କୁ ଦର୍ଶନ କରିବା ସହିତ ଲୋକନାଥଙ୍କ ପାଇଁ ମାନସିକ ରଖିଥିବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ପ୍ରକାରର ଧାତୁରେ ବାବା ଲୋକନାଥଙ୍କୁ ଦାନ କରନ୍ତି। କାରଣ ମଣିଷ ଶରୀରରେ ଯେକୌଣସି ଅଙ୍ଗ ଅକାମୀ ହୋଇଗଲେ ପ୍ରଭୁ ଲୋକନାଥଙ୍କୁ ସେହି ଅଙ୍ଗକୁ କୌଣସି ଧାତୁରେ ତିଆରି କରି ଦେବୀ ମାନସିକ ରଖିଲେ ସେହି ଅଙ୍ଗକୁ ବାବା ଲୋକନାଥ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଦିଅନ୍ତି। ଆଜିର ଏହି ଦିନରେ ଶୈବପୀଠରେ ରାଜ୍ୟ ବାହାରର ଲୋକମାନେ ଓ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ମାନସିକ ଚୁଟି ପକାଇ ଶୈବପୀଠରେ ଥିବା ପୁଷ୍କରିଣୀ, ଯାହାର ନାମ ପାର୍ବତୀ ସାଗରରେ ବୁଡ଼ ପକାଇ ଗାଧୋଇ କରି ଯାଆନ୍ତି। ଏହି ପାର୍ବତୀ ସାଗରରେ ବୁଡ଼ ପକାଇଲେ ସମସ୍ତ ରୋଗ ଦୁରାରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ କେଉଁ ଭକ୍ତ ଆଜିର ଏହି ମହାନ ଦିନରେ କାନ୍ଧରେ ପାଣି ଭାର ଆଣି ବାବା ଲୋକନାଥଙ୍କ ଲିଙ୍ଗରେ ଅର୍ପଣ କରିଥାନ୍ତି, କାହିଁକି ନା ବାବା ଲୋକନାଥ ବର୍ଷ ସାରା ପଙ୍କରେ ବୁଡ଼ି ରୁହନ୍ତି। ପଙ୍କ ଉଝଲା ଏକାଦଶୀ ଦିନ ସେବାୟତମାନେ କୂଅ ଭିତରେ ଥିବା ବାବା ଲୋକନାଥଙ୍କ ଲିଙ୍ଗରେ ଫୁଲ, ବେଲ ପତ୍ର, ଅଗୁରୁ, ଚନ୍ଦନ, କେଶର, କର୍ପୂର, କ୍ଷୀର ଇତ୍ୟାଦି ବାବାଙ୍କୁ ବର୍ଷ ସାରା ଅର୍ପଣ କରିବା ଦ୍ୱାରା କୂଅ ଭିତରେ ଏଭଳି ପ୍ରସାଦ ପଙ୍କରେ ଭରି ରହିଥାନ୍ତି। ତେଣୁ ସମସ୍ତ ଭକ୍ତ ଲୋକନାଥଙ୍କୁ ଏହି ଦିନ ଦର୍ଶନ କରିଥାନ୍ତି। Bureau report, Black Cat News.